ଅନ୍ଧାର ରାତି ଭିତରେ ବିଚ୍ ରାସ୍ତାରେ ସ୍କୁଟିକୁ ଫିଙ୍ଗିଲେ ଯୁବକ, ଆଉ ତଳେ ପଡ଼ି ଖଣ୍ଡା ଦେଖାଇଲେ। ଦୁର୍ବୃତ୍ତମାନେ ଖଣ୍ଡା ଦେଖାଇ ବିଚ୍ ରାସ୍ତାରେ ଯୁବକଙ୍କ ସହ ଘଟାଇଲେ ଉନ୍ମତ୍ତ କାଣ୍ଡ। ଖଣ୍ଡା ଦେଖାଇ ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ। ଆଉ ଯାହାର ସିସିଟିଭି ଭିଡିଓ ଏବେ ସାମ୍ନାକୁ ଆସିଛି, ସେ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଯାହା ଧରିଛ ଦିଅ, ନଚେତ୍ ଖଣ୍ଡା ଚୋଟ ଖାଇବ, ଏମିତି କିଛି ଦୁର୍ବୃତ୍ତମାନେ କହି ତାଙ୍କୁ ଭୟଭୀତ କରି ପକାଉଛନ୍ତି। କିଟମିଟ ଅନ୍ଧାର ରାତି ଭିତରେ ଦୁଇ ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ହଠାତ୍ ସ୍କୁଟିରେ ତିନି ଜଣ ଯୁବକ ଆସି ତାଙ୍କୁ ଅଟକାଇଲେ। ଆଉ ଏହାପରେ ଖଣ୍ଡା ଦେଖାଇ ତାଙ୍କୁ ଟଙ୍କା ମାଗୁଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରୁ ଆସିଛି ଏଭଳି କିଛି ଦୃଶ୍ୟ। ବ୍ରହ୍ମପୁର ସହରରେ ଚୋରି ଓ ଲୁଟ୍ ମାମଲା ବୃଦ୍ଧି ପାଇବା ଫଳରେ ପୋଲିସ ବର୍ତ୍ତମାନ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାରେ ଚଢ଼ାଉ ଜାରି ରଖିଥିବା ବେଳେ ଖୁଲମ ଖୋଲା ଖଣ୍ଡା ଧରି ବୁଲୁଛନ୍ତି ଦୁର୍ବୃତ୍ତମାନେ। ଏ ଦୁର୍ବୃତ୍ତଙ୍କ ବୟସ ବି ବେଶୀ ହୋଇନଥିବା ଜଣାପଡ଼ିଛି। ଏପରିକି କିଛି ନାବାଳକ ଥିବା ମଧ୍ୟ ସନ୍ଦେହ ହେଉଛି। ରାତି 11ଟା ସମୟରେ ସୁବାରାଓ ଛକ ନିକଟସ୍ଥ ଗଳି ଅର୍ଥାତ୍ ଖ୍ରୀଷ୍ଟିଆନ ସାହିରେ ଥିବା ଏକ ଲଜ୍ ସମ୍ମୁଖରେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ସ୍କୁଟିରେ ଖଣ୍ଡା ଧରି ଆସି ସେହି ରାସ୍ତା ଦେଇ ଯାଉଥିବା ଦୁଇ ଜଣ ଯୁବକଙ୍କୁ ଅଟକାଇଥିଲେ। ସମ୍ପୃକ୍ତ ଯୁବକମାନେ ଟଙ୍କା ଦେବାକୁ ମନା କରିବାରୁ ଜଣେ ଦୁର୍ବୃତ୍ତ ସମ୍ପୃକ୍ତ ଯୁବକଙ୍କୁ ଖଣ୍ଡା ଚୋଟ ପକାଇଦେବି ବୋଲି ଧମକ ଦେଇଥିଲେ। ଦୁର୍ବୃତ୍ତମାନେ ସମ୍ପୃକ୍ତ ଯୁବକ ଦୁଇ ଜଣ ଯୁବକଙ୍କୁ ମାରପିଟ କରିଥିଲେ। ଖାରବେଳ ନଗରର ଯୁବକ ପି ଶ୍ରୀକାନ୍ତ ସାହୁ ନିକଟରେ ଥିବା ଏକ ଘରେ ଥିଲେ। ପାଟିତୁଣ୍ଡ ଶୁଣି ବାହାରକୁ ଆସି ଦେଖିବା ବେଳକୁ ତିନି ଜଣ ଯୁବକ ଅନ୍ୟ ଦୁଇ ଜଣ ଯୁବକଙ୍କୁ ମାରପିଟ କରୁଛନ୍ତି। ତିନି ଜଣ ଯୁବକ ଦୁର୍ବୃତ୍ତମାନେ ଶ୍ରୀକାନ୍ତ ସାହୁଙ୍କୁ ଖଣ୍ଡା ଧରି ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ତେବେ ଶ୍ରୀକାନ୍ତ ସେମାନଙ୍କ କବଳରୁ ମୁକୁଳି ଆସି ନିକଟରେ ରହୁଥିବା ସନ୍ଦୀପ କୁମାର ସାହୁଙ୍କ ଘରେ ପଶି ଯାଇଥିଲେ। ହେଲେ ଦୁର୍ବୃତ୍ତମାନେ ଘର ଓ କାରକୁ ପଥର ମାଡ଼ କରିବା ସହିତ ଘଟଣାସ୍ଥଳରୁ ସ୍କୁଟି ନେଇ ଚମ୍ପଟ ମାରିଥିଲେ। ସ୍ଥାନୀୟ କିଛି ଯୁବକ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଗୋଡ଼ାଇଥିଲେ, କିନ୍ତୁ ତାଙ୍କୁ ଧରିବାରେ ବିଫଳ ହୋଇଥିଲେ। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।